ହ୍ୟାଲୋ ଭାଇ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି, ଯେଉଁଟାକି ରାଜ୍ୟ ସରକାର ଏବେ ସାଙ୍ଗେ ସାଙ୍ଗେ 3 କୋଟି, ମାନେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ବୋଲି ସ୍ଥିର କରିଛନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡ଼ ଚିକିତ୍ସା ସୁବିଧା ପ୍ରଦାନ କରାଯିବ, ଯେଉଁଟାକି ସାରା ଦେଶରେ 27,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଯାହାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଆପଣମାନଙ୍କୁ ଆୟୁଷ୍ମାନ ଯୋଜନାରେ ଆଉ ଗୋପବନ୍ଧୁ ଯୋଜନାରେ ଆପଣଙ୍କୁ କାର୍ଡ଼ କରିବାକୁ ପଡ଼ିବ। ଗୋଟିଏ କାର୍ଡ଼ କରାଯିବ, ଯେଉଁଟାକି ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାକି ଆୟୁଷ୍ମାନ ଯୋଜନା ଅଣ୍ଡରରେ ରହିବ। କିନ୍ତୁ ଆପଣଙ୍କୁ ଏଇଟା ସାରା ଦେଶ ସାରା 27,000 ହସ୍ପିଟାଲରେ ଆପଣଙ୍କୁ ସୁବିଧା ମଧ୍ୟ ନେଇପାରିବେ। ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ବି ମୋଡ଼ରେ ଚିକିତ୍ସା କରାଯିବ। ଯେମିତି ଆପଣଙ୍କୁ ଇନ୍ସୁରାନ୍ସ ମୋଡ଼ରେ ନୁହଁ, ଏଇଟା ଆପଣଙ୍କୁ ଆସୁରାନ୍ସ ମୋଡ଼ରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡ଼ରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗମ ସୂଚନା ଦେଇଛନ୍ତି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଏହି ଆୟୁଷ୍ମାନ ଯୋଜନା ଗତ ମାସରୁ ଲାଗୁ ହେବାର ଥିଲା, ଯେଉଁଟାକି ପୁଣି ତାକୁ ସ୍ଥଗିତ ରଖିକି ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଯୋଜନା ରଖିଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି। ଯେଉଁ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ମୁଁ ଆମର ଏହି ଚ୍ୟାନେଲକୁ ଯାଇକି ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକଙ୍କୁ ସାମିଲ କରାଯିବ। ଇନଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଏବେ ରାଜ୍ୟରେ ମେଡ଼ିକାଲ କଲେଜର ପିଜି ସିଟ୍ ସଂଖ୍ୟା 1100 ଥିବାବେଳେ ଆଗାମୀ 5 ବର୍ଷ ମଧ୍ୟରେ ଏହାକୁ ଦ୍ୱିଗୁଣିତ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ଥିବା ହେଲ୍ଥ ଆଣ୍ଡ ୱେଲନେସ୍ର ସେଣ୍ଟର ଯେଉଁଟାକ ଅଛି, ସେସବୁ ସେଣ୍ଟର ଗୁଡ଼ାକ ବଢ଼ାଯିବ। ନ୍ୟାସନାଲ୍ ଏବଂ ଡାୟାଲିସିସ୍ ମିଶନ ଅଧୀନରେ ରାଜ୍ୟରେ PPP ମୋଡ଼ରେ ଖୋଲାଯିବ ଡାୟାଲିସିସ୍ ସେଣ୍ଟର। ଡାୟାଲିସିସ୍ ସେଣ୍ଟର ଗୁଡ଼ାକ ଆହୁରି ମଧ୍ୟ ବଢ଼ାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ ଚେଞ୍ଜେସ୍ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ସବୁବେଳେ ସରକାରୀ ଯୋଜନା ବିଷୟରେ ଅପଡ଼େଟ୍ ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ।